ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ତୁତି ଚିନ୍ତାମଣି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଏହି କାର୍ଯ୍ୟକ୍ରମରେ ଆମ ସହିତ ଅଛନ୍ତି ଓଡ଼ିଶାର ସ୍ୱନାମଧନ୍ୟା କଣ୍ଠଶିଳ୍ପୀ ସୁଶ୍ରୀ ଶୈଳଭାମା ମହାପାତ୍ର ଏବଂ ଅଛନ୍ତି ଶ୍ରୀଯୁକ୍ତ ରବୀନ୍ଦ୍ର ମହାପାତ୍ର। ଆମେ ଆପଣଙ୍କ ଆଗରେ ସନ୍ଥ କବି ଭୀମଭୋଇଙ୍କ ରଚିତ ଏକ ଅପୂର୍ବ ଗ୍ରନ୍ଥ ସ୍ତୁତି ଚିନ୍ତାମଣି ଉପସ୍ଥାପନା କରିବାକୁ ଯାଉଛୁ। ସନ୍ଥକବି ଭୀମଭୋଇ ହେଉଛନ୍ତି ମହିମା ଧର୍ମ ପରମ୍ପରାର ଏକ ସୁନ୍ଦର ଉଦ୍ଗାତା ଏବଂ ଅତି ପ୍ରାଞ୍ଜଳ ଭାବରେ ସେଇ ନିରାକାର ବ୍ରହ୍ମବାଦକୁ ଉପସ୍ଥାପିତ କରିଛନ୍ତି। ଭକ୍ତିରସରେ ତଦ୍ଗତ ହେଇଛନ୍ତି, ଜଗତର କଲ୍ୟାଣ ଚିନ୍ତା କରିଛନ୍ତି, ମାୟା ମୋହରେ ଆବଦ୍ଧ ହୋଇଥିବା ଜୀବମାନଙ୍କର ଉଦ୍ଧାର ନିମନ୍ତେ ସେ ସ୍ତୁତି କରିଛନ୍ତି ସେଇ ଅଲେଖ ଗୋସାଇଙ୍କୁ, ସେଇ ଅନାମ ବ୍ରହ୍ମଙ୍କୁ, ଯାହାର ରୂପରେଖ ନାହିଁ, ଯେ ହେଉଛନ୍ତି ଶୂନ୍ୟ ଦେହୀ। ଏହି ଧର୍ମ ପ୍ରତିଷ୍ଠାପକାଚାର୍ଯ୍ୟ ହେଉଛନ୍ତି ମହିମା ଗୋସାଇଁ। କୁହାଯାଏ ସେ ହିମାଳୟ ପର୍ବତରୁ ଆସିଛନ୍ତି ଉତ୍କଳକୁ, ସେ ଆସିଛନ୍ତି କୈଳାସରୁ କପିଳାସ ପର୍ବତକୁ। 1826 ମସିହାରେ ସେ ପୁରୀରେ ଆସି ପହଞ୍ଚିଛନ୍ତି ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ନିରାକାର ନିର୍ଗୁଣ ଭାବରେ ଉପାସନା କରିଛନ୍ତି। ତାଙ୍କର ଉପାସନା ଶାସ୍ତ୍ରସମ୍ମତ, ଏହା ମୁକ୍ତିମଣ୍ଡପର ପଣ୍ଡିତ ମଣ୍ଡଳୀ ଅନୁମୋଦନ କରିଛନ୍ତି। ମହିମା ଗୋସାଇଁ ସେ ପୁରୀର ବଡ଼ଦାଣ୍ଡ ଧୂଳିରେ ଗଡ଼ିଯାଆନ୍ତି, ତାଙ୍କୁ କହୁଥିଲେ ଧୂଳିଆ ବାବା ବା ଧୂଳିଆ ଗୋସାଇଁ ବୋଲି। ମହିମା ଗୋସାଇଁ ତେଜମୟ ଶରୀର, ସେ ଲେଙ୍ଗୁଟିଟିଏ ପିନ୍ଧିଥାନ୍ତି ଏବଂ କେତେବେଳେ ବଳକଳ ବସନ, କେତେବେଳେ ସେଇ ଲେଙ୍ଗୁଟି ବସନ। ଭ୍ରମଣ କରିଛନ୍ତି ଉତ୍କଳର ସମସ୍ତ ପୀଠମାନଙ୍କରେ, ବିଶେଷ କରି ଭୁବନେଶ୍ୱରର ଖଣ୍ଡଗିରି, ଉଦୟଗିରି, ଯେଉଁଠି ବୌଦ୍ଧ ଧର୍ମ, ଜୈନ ଧର୍ମ ଇତ୍ୟାଦିର ପ୍ରଚାର, ସେ ସ୍ଥାନମାନଙ୍କରେ ମଧ୍ୟ ସେ ଭ୍ରମଣ କରିଛନ୍ତି। କିନ୍ତୁ ତାଙ୍କର ଶ୍ରେଷ୍ଠ ସମୟ ହେଉଛି କପିଳାସ ପର୍ବତ ଉପରେ, ଢେଙ୍କାନାଳର କପିଳାସ ପର୍ବତ, ତା ଉପରେ ସେ ଦୀର୍ଘ 12 ବର୍ଷ ତପସ୍ୟା କରିଛନ୍ତି। ବହୁକାଳ ସେ କେବଳ ଜଳପାନ କରି ନିରାହାରୀ ହେଇ ଜୀବନଯାପନ କରିଛନ୍ତି। କପିଳାସ କନ୍ଦରରେ ସେ ଫଳାହାରୀ ହେଇଛନ୍ତି। ଜଣେ ଭକ୍ତ ତାଙ୍କୁ ବାଧ୍ୟ କରିଛନ୍ତି, ଫଳ ଆପଣ ଟିକେ ଗ୍ରହଣ କରନ୍ତୁ। ମହିମା ଗୋସାଇଁ ଗ୍ରହଣ କରିଛନ୍ତି ଏବଂ ତତ୍ପରିବର୍ତ୍ତୀ ଅବସ୍ଥାରେ ଢେଙ୍କାନାଳର ରାଜା ଭ୍ରମରବର ଯେତେବେଳେ ପାଇଛନ୍ତି ଖବର ଯେ ଏତେ ବଡ଼ ସନ୍ଥ, ଏତେ ବଡ଼ ସାଧୁ, ଏତେ ବଡ଼ ମହାପୁରୁଷ, ଅବତାର ପୁରୁଷ ଯାହା କୁହନ୍ତୁ, ସେ ଆସିଛନ୍ତି ଉତ୍କଳକୁ, ସେ ତାଙ୍କୁ ନିୟମିତ ଭାବରେ କ୍ଷୀରପାନ ଯୋଗାଇ ଦେଇଛନ୍ତି। ତାଙ୍କର ଆଦ୍ୟ ଶିଷ୍ୟ ହେଉଛନ୍ତି ଗୋବିନ୍ଦ ବାବା, ସିଦ୍ଧ ଗୋବିନ୍ଦ ବାବା। ଏବଂ ନିରାକାର ବ୍ରହ୍ମଙ୍କର ଆଦେଶରେ ମହିମା ଗୋସାଇଁ ନିଜେ ଯାଇଛନ୍ତି ରେଢ଼ାଖୋଲର କଙ୍କଣପଡ଼ା ଗ୍ରାମରେ। ସେତେବେଳେ ଜନ୍ମରୁ ଅନ୍ଧ, ଜାତିରେ କନ୍ଧ ଭୀମ ଭୋଇ, ଯିଏ ଆଜନ୍ମରୁ ଭକ୍ତିବାଦ, ଜ୍ଞାନବାଦ, ତତ୍ତ୍ୱବାଦରେ ନିଷ୍ଣାତ ହୋଇଯାଇଛନ୍ତି, ପୂର୍ବଜନ୍ମର ସୁକୃତ ହେଉ ବା ଯାହା ବି ହେଉ, ସେ ଭୀମ, ଭୀମକର୍ମା। ସେ ଭୀମ ଶବ୍ଦ ଶିବଙ୍କ ଅର୍ଥରେ ମଧ୍ୟ ପ୍ରଯୁଜ୍ୟ। ଶିବ ଯେମିତି ନିରାକାର ବ୍ରହ୍ମଙ୍କର ଉପାସକ, ଯେମିତି ଯୋଗୀନ୍ଦ୍ର, ଠିକ୍ ସେହିପରି ଭାବରେ ଭୀମ ଥାନ୍ତି। ଏବଂ ଭୀମଙ୍କ ନିକଟରେ ଯେତେବେଳେ ମହିମା ଗୋସାଇଁ ପହଞ୍ଚିଛନ୍ତି, କିଛି ମାଗିଛନ୍ତି ଭିକ୍ଷା, ଭୀମ କହିଛନ୍ତି, ମୋତେ ଚକ୍ଷୁଦାନ ଦିଅନ୍ତୁ, ମୁଁ ଦର୍ଶନ କରିବି ଆପଣଙ୍କର ସ୍ୱରୂପ। ମହିମା ଗୋସାଇଙ୍କ କୃପାରେ ଅନ୍ଧ ଭୀମ ସ୍ପଷ୍ଟ ଦେଖିପାରିଛନ୍ତି ମହିମା ଗୋସାଇଙ୍କର ସେଇ ଦିବ୍ୟ ସ୍ୱରୂପକୁ। ପୁଣି ଭୀମ ମାଗି ନେଇଛନ୍ତି, ନା ନା, ଏ ସ୍ୱରୂପ ଭିତରେ ମାୟା ଅଛି, ସଂସାରରେ ମାୟା ଅଛି, ମୁଁ ସେଇ ନିର୍ଗୁଣ ବ୍ରହ୍ମର ଉପାସନା କରିବି, ମୋତେ ଦିବ୍ୟ ଦୃଷ୍ଟି ଦିଅନ୍ତୁ, ଅର୍ଥାତ୍ ଜାଗତିକ ଦୃଷ୍ଟି ମୋର ମୁଦ୍ରିତ କରିଦିଅନ୍ତୁ। ପୁଣି ତାଙ୍କ ଚକ୍ଷୁ ଫେରେଇ ନେଇଛନ୍ତି ମହିମା ଗୋସାଇଁ ଏବଂ ଭୀମ ଭୋଇ ହେଇଯାଇଛନ୍ତି ନିରାକାର ନିର୍ଗୁଣ ବ୍ରହ୍ମର ଉପାସକ। ଅନେକ ଗ୍ରନ୍ଥ ରଚନା କରିଛନ୍ତି, ତନ୍ମଧ୍ୟରେ ସ୍ତୁତି ଚିନ୍ତାମଣି ଏକ ଅପୂର୍ବ ଗ୍ରନ୍ଥ, ଯେଉଁଠି ସେଇ ମହିମା ଧର୍ମର ତତ୍ତ୍ୱ, ତଥ୍ୟ ଏବଂ ନିରାକାର ବ୍ରହ୍ମଙ୍କ ଉପାସନାର ଭକ୍ତିବାଦ ସଂଗୃହୀତ ହେଇଛି। ସେଇ ସ୍ତୁତି ଚିନ୍ତାମଣିର ପ୍ରଥମ ବୋଲି ଆମେ ଶ୍ରବଣ କରିବା।
ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟେ ଯା ଉଡୁଛି ବାନା।
କୃପା କଟାକ୍ଷତ ଅରୂପେ ବିଦିତ, ଭଗତ ଦୁଃଖ ଖଣ୍ଡନା।
ଜଗତ ଆବରି ପୁରୀ ଅଛ ହରି, ନାମ ବ୍ରହ୍ମମୟ ତେଜ।
ଅଜ୍ଞାନୀ କି ମେରୁ ସୁଜ୍ଞାନୀ କି ସରୁ, ନୁହଁ ଶ୍ୱାସ ବୋଝ।
ଅଭୟ ପୟରୁ ପ୍ରଭୁ ଶ୍ରୀ ଛାମୁରୁ କିଛି କୃପା ହେଉନାହିଁ।
ନିମିଷ ମାତ୍ରକ ଯୁଗେ ଲେଖୁଅଛି, ଦିବସ ଗଣୁଛି ମୁହିଁ।
ଆହା ତୁ କରତା ବୋଲି ମନେ ଚିନ୍ତା, ଲଲାଟରେ ହସ୍ତ ମାରି।
ଉଧର ବାନ ଉଧର ମହାପ୍ରଭୁ, ସନ୍ତାପେ ଗଲିରେ ସରି।
ଅତ୍ୟନ୍ତ ଭକ୍ତିପୂର୍ଣ୍ଣ, ଭାବପୂର୍ଣ୍ଣ, ପ୍ରେମମୟ ପଦପଙ୍କ୍ତି ରଚନା କରିଛନ୍ତି ସେଇ ଭକ୍ତ କବି, ସେଇ ସନ୍ଥକବି ଭୀମ ଭୋଇ। ଆରମ୍ଭ କରୁଛନ୍ତି ସେଇ ନିର୍ଗୁଣ ବ୍ରହ୍ମଙ୍କର ନିର୍ବଚନ। ଜୟ ଜୟ ଜ୍ୟୋତି ରୂପରେ ବିଖ୍ୟାତ, ଶୂନ୍ୟ ଯା ଉଡୁଛି ବାନା। ଶୂନ୍ୟରେ ବାନା ଉଡୁଛି, କେଉଁଠି ଦେଖାଯାଉ ନାହିଁ। ଶୂନ୍ୟରେ, ଅଣାକାରରେ, ଅରୂପରେ, ଅର୍ଥାତ୍ ଏ ଯେଉଁ ରୂପମୟ ଜଗତ ଆମେ ଦେଖୁଛୁ ତା ବାହାରେ ସେଇ ନିର୍ଗୁଣ ବ୍ରହ୍ମଙ୍କର ବାନା, ସେଇ ନିର୍ଗୁଣ ବ୍ରହ୍ମଙ୍କର ଖ୍ୟାତି ବିଖ୍ୟାତି ଜ୍ୟୋତି ରୂପରେ ସେ ପ୍ରକାଶିତ ହେଇଛନ୍ତି, ସମଗ୍ର ଜଗତକୁ ଆବୋରିଛନ୍ତି, ବ୍ୟାପିଛନ୍ତି, ବ୍ରହ୍ମମୟ ତେଜକୁ ବିସ୍ତାର କରିଛନ୍ତି। ଯିଏ ଅଜ୍ଞାନୀ ସେ ବୁଝିପାରିବନି, ସେଇ ନିରାକାର ସ୍ୱରୂପକୁ ଦର୍ଶନ କରିପାରିବ ନାହିଁ, ଅନୁମାନ କରିପାରିବ ନାହିଁ। ଅଜ୍ଞାନୀ କି ବୋଝ ଆଉ ସୁଜ୍ଞାନୀ କି ସହଜ। ସେଇ ଅଭୟ ପଦାର ବିନ୍ଦରୁ ଝରି ଆସୁଛି କୃପାର ଝରଣା। କହୁଛନ୍ତି ସନ୍ଥ ଭୀମ ଭୋଇ, ଏ ଜଗତକୁ ପ୍ରଭୁ ସମସ୍ତଙ୍କୁ, ଏ ଅଜ୍ଞାନୀମାନଙ୍କୁ ଜ୍ଞାନ ଦେଇଦିଅ। ଇଏ ଏମାନେ ଜ୍ଞାନ ଦରିଦ୍ର, ଜ୍ଞାନ ଦରିଦ୍ର, ପ୍ରକୃତରେ ଜ୍ଞାନ ଦରିଦ୍ର। କିନ୍ତୁ ଏମାନେ ଭାବୁଛନ୍ତି ଆମେ ଧନ ଦରିଦ୍ର। ଧନ ଦରିଦ୍ର ଦରିଦ୍ର ନୁହେଁ, ଯିଏ ଜ୍ଞାନ ଦରିଦ୍ର ସିଏ ହେଉଛି ଦରିଦ୍ର। ହେ କରତା, ହେ ବ୍ରହ୍ମାଣ୍ଡ କରତା, ଲଲାଟରେ ହସ୍ତ ମାରି, ଅର୍ଥାତ୍ ମଥାରେ ହାତ ମାରି ଦୁଃଖର ସହିତ ସନ୍ତ କବି ପ୍ରକାଶ କରୁଛନ୍ତି, ତୁମେ ଉଦ୍ଧାର କର ବା ନ କର, କିନ୍ତୁ ସନ୍ତାପରେ ଦୁଃଖରେ ସରିଯାଉଛୁ ଆମେ। ଏ ଜଗତ ପାଇଁ ମୁଁ ସନ୍ତାପିତ, ଏ ଜଗତବାସୀ ଦୁଃଖରେ ଅଛନ୍ତି, ସେଥିପାଇଁ ମୁଁ ଦୁଃଖିତ। ପ୍ରଭୁ, ଏ ଦୁଃଖରୁ ଆପଣ ଉଦ୍ଧାର କରନ୍ତୁ।
ମେଲିଛ ପସରା ନିର୍ବେଦରେ ପରା, ଅରୂପେ କରିବ ପାରି।
ହୀନ ମୋ ବିନତି ବୁଝ ତୁ ବ୍ୟକତି, ଯେବେ ଭକ୍ତ ହିତକାରୀ।
ଅବନା ମଣ୍ଡଳୁ ଜ୍ଞାନ ଖଣ୍ଡଳୁ ଆଣି ଉଡ଼ାଇଛ ବାନା।
ଅନ୍ତର୍ଯାମୀ ହେଲେ ଅବଶ୍ୟ ଜାଣିବ ଭୃତ୍ୟର ମନ କଳ୍ପନା।
ଜାଣ କେତେ ଛନ୍ଦ ଅରୂପ ଗୋବିନ୍ଦ, ଏ ସର୍ବ ତୁମରି ଖଣ୍ଡ।
ନଟକୁଟ କରି ମାରୁ ଅଛ ଧରି, ଦହୁ ଅଛ କେତେ ଦଣ୍ଡ।
ସନ୍ତାପରେ କେତେ ଦହୁଅଛ ମୋତେ, ଯେତେ ଦେଉଛ କଷଣ।
ଭଗତ ରକ୍ଷଣ ବାନା ବହିଅଛ, ଧନ୍ୟ ତୁମ୍ଭ ପ୍ରଭୁ ପଣ।
ଏ ଦେହ ଥିବା ପର୍ଯ୍ୟନ୍ତ ମନୁଷ୍ୟ ଦହି ହେଉଛି, ଦେହ ଦହିବ, ଆଉ ଦେହ ସହିତ ସଂଶ୍ଳିଷ୍ଟ ସ୍ୱରୂପବନ୍ତ ଆକାରବନ୍ତ ସଂସାରରେ ଆସକ୍ତ ବ୍ୟକ୍ତି ଦୁଃଖ ପାଇବ। ତେଣୁ ଅରୂପରେ ତୁମେ ପାରି କରିବ ପ୍ରଭୁ, ନିର୍ବେଦରେ ପାରି କରିବ, ତୁମେ ବେଦାତୀତ ପୁରୁଷ, ତୁମେ ମୋର ବିନତି ଘେନ ପ୍ରଭୁ। ସମସ୍ତଙ୍କର ଏ ଜ୍ଞାନ ହଉ, ସମସ୍ତେ ଜ୍ଞାନ ଲାଭ କରନ୍ତୁ। ଜ୍ଞାନ ଲାଭ କରି କ'ଣ ପାଇବେ? ଜ୍ଞାନ ଲବ୍ଧ୍ୱା ପରାଂ ଶାନ୍ତିମ୍। ଜ୍ଞାନ ଲାଭ କଲେ ଶାନ୍ତି ଲାଭ କରିବେ, ପରମ ଶାନ୍ତି। ଆଉ ସନ୍ତାପ କୁଆଡ଼େ ପଳେଇବ, ଅଶାନ୍ତିର ଦହନ କୁଆଡ଼େ ପଳେଇବ। ତେଣୁ ଜାଣ କେତେ ଛନ୍ଦ ଅରୂପ ଗୋବିନ୍ଦ ଏ ସର୍ବ ତୁମ୍ଭରି ଖଣ୍ଡ। ଏ ଖଣ୍ଡ ମଣ୍ଡଳ ସବୁ ଆପଣଙ୍କର, ହେଲେ ଆପଣ ଏଡ଼େ ଛନ୍ଦ କପଟ ଜାଣିଛନ୍ତି। ଛନ୍ଦରେ କପଟରେ ମାୟାରେ ସମସ୍ତଙ୍କର ମନକୁ ମୋହିତ କରିଦେଇଛନ୍ତି। ତେଣୁ ଭୀମ ଭୋଇ କହୁଛନ୍ତି, ପ୍ରଭୁ ସନ୍ତାପରେ ମୋତେ ଦଗ୍ଧୀଭୂତ କରୁଛନ୍ତି ଆପଣ। ମୁଁ ଜଗତ ଦୁଃଖରେ ଦୁଃଖୀ, ଜଗତ ସୁଖରେ ସୁଖୀ, ଜଗତ ଜନଙ୍କ ଦୁଃଖରେ ଦୁଃଖୀ ହେଇ ସନ୍ତାପିତ ହେଉଛି ମୁଁ। କେତେ କଷ୍ଟ ଦେବ ଆଉ? ହେ ମହାବାହୁ, ହେ ମହାପ୍ରଭୁ, ତୁମେ ପରା ଭକ୍ତ ରକ୍ଷଣ ବାନା ବହନ କରିଛ। ତୁମର ପ୍ରଭୁପଣ ତ ଧନ୍ୟ ଧନ୍ୟ ପ୍ରଭୁ। ଯଦି ଭକ୍ତକୁ ରକ୍ଷା କରୁଛ, ଅଭକ୍ତକୁ ମଧ୍ୟ ରକ୍ଷା କର। ଅଭକ୍ତକୁ ଜ୍ଞାନ ଦେଲେ, ଭକ୍ତି ଦେଲେ ସିଏ ପରା ଭକ୍ତ ହେଇଯିବ। ଜଗତ ସାରା ସେଇ ସୁଜ୍ଞାନ ବିତରଣ କରନ୍ତୁ, ଜଗତ ଉଦ୍ଧାର ହେଉ।
ମୁଁ ଯେ ଶ୍ରୀ ଛାମୁରେ ସତ୍ୟ ନିଷ୍କାମରେ ନାମ ଅପରାଧୀ ଚୋର।
ଅଛି ଯେବେ ଦୋଷ ମନେ ବହି ରୋଷ, ଖଡ଼ଗେ ଛେଦ ମୋର ଶିର।
ଏତେ କାଳେ ମୋତେ ବିଅଣ ଆୟତେ ଆସି ପଡ଼ିଲା ବିପତ୍ତି।
ହୃଦର ବେଦନା କର ତୁ ଖଣ୍ଡନା, ଅଲେଖ ଅବର୍ଣ୍ଣ ଜ୍ୟୋତି।
କିବା ରାଜପୁତ୍ର କିବା ସାଧୁ ସନ୍ଥ ସର୍ବେ ହେଲେଣି ଦୁର୍ଜନା।
ଏ ତିନି ବ୍ରହ୍ମାଣ୍ଡ ସାଧିବୁ ତୁ ପରା, କିସ ଦେଖୁଛ ଭାବନା।
ଦେବାଦେବୀ ଗଣ ମୃତ୍ତିକା ପାଷାଣ କାହାକୁ ନ ଭଜି ଚିତ୍ତେ।
ମୁକତି କାଷ୍ଠାରେ ଏକାନ୍ତ ନିଷ୍ଠାରେ ଏକା ଧ୍ୟାଇ ଅଛି ତୋତେ।
ସେହି ଅବର୍ଣ୍ଣ ଜ୍ୟୋତି, ନିରାକାର ଜ୍ୟୋତି ଅଲେଖ ଗୋସାଇଙ୍କୁ ଧ୍ୟାନ କରି ଲେଖୁଛନ୍ତି ସନ୍ଥ ଭୀମ ଭୋଇ, ମୁଁ ସତ୍ୟରେ ଅଛି, ନିଷ୍କାମରେ ଅଛି, ମୋର କିଛି କାମନା ନାହିଁ, ବାସନା ନାହିଁ, ଭୋଗ ଇଚ୍ଛା ନାହିଁ, ବିଳାସ ବାସନା ନାହିଁ। ଆଉ ମୁଁ ହେଉଛି ନାମ ଅପରାଧୀ ଚୋର, ଅର୍ଥାତ୍ ମୁଁ ନାମକୁ ଛାଡ଼ି ଅନାମରେ ରସିଛି, ରୂପକୁ ଛାଡ଼ି ଅରୂପରେ ମୁଁ ମନ ବଳେଇଛି। ତେଣୁ ମୁଁ ନାମ ଅପରାଧୀ, ମୁଁ ଚୋର। ମୋତେ କହିବେ ଇଏ ନାମାପରାଧୀ। କାରଣ କ'ଣ କହୁଛି? ପ୍ରଭୁଙ୍କର କିଛି ନାମ ନାହିଁ। ତେଣୁ ହେ ଅବର୍ଣ୍ଣ ଗୋସାଇ, ବର୍ଣ୍ଣ ତ ନାହିଁ, ନାମ କେଉଁଠୁ ଆସିବ? ତେଣୁ ମୁଁ ଶ୍ରୀ ଛାମୁରେ ସତ୍ୟରେ ଅଛି, ନିଷ୍କାମରେ ଅଛି, ଏ କଥା ଆପଣ ଜାଣନ୍ତି। ଯଦି ଭାବୁଛନ୍ତି ମୁଁ ଦୋଷୀ, ଏହା ସତ୍ତ୍ୱେ ମୋର ଯଦି ଦୋଷ ଥାଏ, ସତ୍ୟ ନିଷ୍କାମରେ ଥାଇକରି ମଧ୍ୟ, ତାହେଲେ ଖଡ଼ଗରେ ମୋର ଶିରଚ୍ଛେଦ କରନ୍ତୁ, ମଥା କାଟି ଦିଅନ୍ତୁ ପ୍ରଭୁ। ଏତେ ଦିନ ପରେ ମୋତେ ବିପତ୍ତି ପଡ଼ିଛି ଅଣ ଆୟତ୍ତରେ, ବିଶେଷ ଭାବରେ ଅଣ ଆୟତ୍ତ, ଅର୍ଥାତ୍ ମୋ ଆୟତ୍ତରେ କିଛି ନାହିଁ। ଆପଣ ଦିଅନ୍ତି ବିପତ୍ତି, ଆପଣ ଦିଅନ୍ତି ସମ୍ପତ୍ତି, ଆପଣଙ୍କ ଇଚ୍ଛା ଯାହା ତାହା ହିଁ ହୁଏ, ଆପଣ ଇଚ୍ଛାମୟ। ହେ ନିରାକାର ଗୋସାଇଁ, ଇଏ ଅବର୍ଣ୍ଣ ଜ୍ୟୋତି, ଆପଣ ହୃଦୟର ଏ ବେଦନାକୁ ଆପଣ ଖଣ୍ଡନ କରନ୍ତୁ, ମୋ ଦୁଃଖକୁ ଲାଘବ କରନ୍ତୁ ପ୍ରଭୁ। କେହି ଦୁର୍ଜନ ନୁହନ୍ତି, କେହି ସଜ୍ଜନ ନୁହନ୍ତି। ଆପଣ ଯାହାକୁ ଚାହାନ୍ତି ତାକୁ ଦୁର୍ଜନ କରିଦିଅନ୍ତି, ଆପଣ ଯାହାକୁ ଚାହାନ୍ତି ତାକୁ ସଜ୍ଜନ କରିଦିଅନ୍ତି। କଳିଯୁଗରେ ଦେବାଦେବୀମାନେ କାଠ ପାଷାଣ ହେଇଯାଇଛନ୍ତି। ମୁଁ ଚାହୁଁଛି ଏ ସଂସାର ଜଞ୍ଜାଳର ମୁକ୍ତି। ଖାଲି ମୁଁ ମୁକ୍ତି ଚାହୁଁନି, ଇଏ ସମସ୍ତଙ୍କର ମୁକ୍ତି ମୁଁ ଚାହୁଁଛି, ସମସ୍ତଙ୍କ ପାଇଁ ମୁଁ ଦୁଃଖିତ। ତେଣୁ ମୁକ୍ତି ଦିଅ ପ୍ରଭୁ। ଇଏ ନିଷ୍ଠା ଯେମିତି ପରମ ନିଷ୍ଠା, ସତ୍ୟ ନିଷ୍ଠା, ଏକାନ୍ତ ନିଷ୍ଠା, ନିରାକାର ନିଷ୍ଠାରେ ପରିଣତ ହଉ।
ତୁ ଯେବେ ଅଲେଖ କରିବୁ ନିରେଖ, ବିପତ୍ତିରେ ଅପଯଶ।
ଏ ତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବଖଣ୍ଡେ କାହିଁ ନୋହିବ ମୋ ବାସ।
ହୋଇ ଏତେ ସରି ଜିଛି ନ ମରି, ବୋଝର ଉପରେ ଭାର।
ଏଥିରୁ ଅଧିକ ଭୋଗରୁ ଅଲେଖ କି କରିବୁ ଆଉ କର।
ବଖାଣରେ ଦୁଃଖ ଅଧିକରେ ଶୋକ, ହୃଦୟରୁ ଉଠୁଛି କୋହ।
ପଞ୍ଚଭୂତ ଆତ୍ମା ନିତ୍ୟ କାନ୍ଦୁଅଛି, କ୍ଷଣେ ସୁସ୍ଥ ନାହିଁ ଦେହ।
ମନେ ମନେ ଗୁଣି ଦିବସ ରଜନୀ, ସନ୍ତାପରେ ହୋଇ ଘାରି।
ଆହାରେ ଦାରୁଣ ଦୈବ ବିଧାତା, ମୋତେ କଲୁ ଏତେ ସରି।
ଯିଏ ବିଧାତାର ବିଧାତା ଅଲେଖ ଗୋସାଇଁ, ମହିମା ଗୋସାଇଁ, ଯିଏ ହେଉଛନ୍ତି ଅନ୍ତର୍ଯାମୀ, ସେଇ ପ୍ରଭୁଙ୍କ ଆଗରେ ନିବେଦନ କରିଛନ୍ତି ଭକ୍ତ କବି, ସନ୍ଥ କବି, ତୁ ଯେବେ ଅଲେଖ କରିବୁ ନିରେଖ। ଅଲେଖ ମାନେ ଲେଖା ନାହିଁ, ଅଲକ୍ଷ୍ୟ, ଯାହାକୁ ଲକ୍ଷ୍ୟ କରିହେବନି, ଯାହାଙ୍କ ବିଷୟରେ ଚିନ୍ତା କରିହେବନି, ଯାହାଙ୍କ ବିଷୟରେ ବର୍ଣ୍ଣନା କରିହେବ ନାହିଁ, ସିଏ ହେଉଛନ୍ତି ଅଲେଖ। ମୋତେ ଯଦି ନିରେଖ କରିଦେବୁ, ବିପତ୍ତିରେ ପକେଇଦେବୁ, ଅପଯଶ ଅପକୀର୍ତ୍ତିରେ ପକେଇଦେବୁ, ସେତେବେଳେ ହୁଏତ ସନ୍ଥ କବିଙ୍କ ଉପରେ ଅନେକ ଅଙ୍ଗୁଳି ନିର୍ଦ୍ଦେଶ କରିଥିବେ ସାକାରବାଦୀମାନେ, ମୂର୍ତ୍ତି ଉପାସକମାନେ। ଏ ତିନି ବ୍ରହ୍ମାଣ୍ଡେ ପୃଥ୍ୱୀ ନବଖଣ୍ଡେ କାହିଁ ନୋହିବ ମୋ ବାସ। ଯଦି ତୁମେ ନିରେଖ କରିବ ହେ ଅଲେଖ ଗୋସାଇଁ, ତାହେଲେ ତିନି ବ୍ରହ୍ମାଣ୍ଡରେ ମୁଁ କେଉଁଠି ରହିପାରିବି ନାହିଁ। ତୁମେ ଯଦି ମୋତେ ନିରେଖ ନ କରିବ, ଟିକେ ସାପକ୍ଷ ହେବ, ଯଦି କୃପା କଟାକ୍ଷରେ ମୋତେ ନିରେଖିଦେବ, ତାହେଲେ ସିନା ମୁଁ ଏ ଜଗତରେ ତୁମର ସନ୍ତାନ ହିସାବରେ ସ୍ଥାନ ପାଇବି। ଯେଉଁ ଜ୍ଞାନ ଜଗତକୁ ଦେବାକୁ ଚାହୁଁଛି ସେମାନେ ଗ୍ରହଣ କରିବେ, ନହେଲେ ତ ସେମାନେ ମୋ ଆଡ଼କୁ ଭ୍ରୂକ୍ଷେପ କରିବେ, ମୋ ଆଡ଼କୁ ଅତ୍ୟନ୍ତ କ୍ରୋଧାନ୍ୱିତ ଦୃଷ୍ଟି ନିକ୍ଷେପ କରିବେ। ଏତେ ସରି ହେଲିଣି, ତଥାପି ମୁଁ ଜୀବିତ ଅଛି। ବୋଝ ଉପରେ ନଳିତା ବିଡ଼ା। ଏକରେ ବୋଝ ହେଉଛି କ'ଣ ନା ସଂସାର ଜନଙ୍କ ଦୁଃଖରେ ମୁଁ ଦୁଃଖୀ। ଦ୍ୱିତୀୟରେ ଯେତେବେଳେ ପ୍ରକୃତ ଅମୃତମୟ ଜ୍ଞାନ ବିତରଣ କରିବାକୁ ଚାହୁଁଛି, ଅଜ୍ଞାନମାନେ ମୋ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ମୋତେ ସମାଲୋଚନା କରିଛନ୍ତି। ହେ ଅଲେଖ ଗୋସାଇଁ, ହେ ଅଲେଖ ଗୋସାଇଁ, ମୋତେ ଆଉ କେତେ ଦୁଃଖ ଦେବ? ଏହାଠାରୁ ଅଧିକ ଦୁଃଖ ଆଉ କ'ଣ କିଛି ଥାଇପାରେ? ଆଉ ଦୁଃଖକୁ ଯେତେବେଳେ ଜଣେ ବଖାଣି ବସିବ, ବର୍ଣ୍ଣନା କରିବ, ସେ ଦୁଃଖ ଆହୁରି ବଢ଼ିବ। ଦୁଃଖ ବିଷୟ ନ କହିଲେ ଭଲ, କିନ୍ତୁ ବଖାଣରେ ଦୁଃଖ ଅଧିକ, ଅଧିକରେ ଶୋକ ହୁଏ, ହୃଦୟରୁ କୋହ ଉଠେ। ଭୀମ ଭୋଇଙ୍କର ହୃଦୟରୁ କୋହ ଉଠିଛି। ଜଗତ ଦୁଃଖରେ ଦୁଃଖୀ, ପୁଣି ଅଲେଖ ଏତେ ଅକୃପ ହେଲେ ଯେ ଜଗତବାସୀ ବୁଝିପାରୁନାହାନ୍ତି ତାଙ୍କର ପ୍ରଚାରିତ ଧର୍ମର ମହିମା, ଧର୍ମର କୌଣସି ତତ୍ତ୍ୱ ବା ତଥ୍ୟ କେହି ବୁଝିପାରୁନାହାନ୍ତି। ତେଣୁ କହୁଛନ୍ତି, ମୋର ପଞ୍ଚଭୂତମୟ ଶରୀର, ଏ ଶରୀର ଭିତରେ ଆତ୍ମା ଅଛି, ପଞ୍ଚଭୂତ ଏବଂ ଆତ୍ମା ନିତ୍ୟ କାନ୍ଦୁ ଅଛି, ମୁଁ ସମ୍ପୂର୍ଣ୍ଣ କାନ୍ଦୁଛି, କ୍ଷଣେ ସୁସ୍ଥ ନାହିଁ ଦେହ, ଏ ଦେହ ଅସୁସ୍ଥ ହେଇଯାଇଛି, କୋହ ଉଠୁଛି, କାନ୍ଦ ଉଠୁଛି, ରୋଦନ କ୍ରନ୍ଦନ କରୁଛି ମୁଁ, ରାତି ଦିନ ମନରେ ମୁଁ ଗୁଣୁଛି, ସନ୍ତାପରେ ଘାରି ହେଉଛି ପ୍ରଭୁ, ହେ ଦାରୁଣ ଦୈବ, ହେ ବିଧାତା, ମୋତେ ଏତେ ସରି କରିଦେଲୁ। ଏହିପରି ଭାବରେ ସେ ଅଲେଖ ଗୋସାଇଙ୍କ ନିକଟରେ ନିବେଦନ କରୁଛନ୍ତି।
ମାୟା ମୋହେ ନିତ୍ୟ ପକାଉଛୁ ମୋତେ, କି ରୂପେ ହୋଇବି ପାରି।
ଦିବାନିଶି ମୋତେ ରୋଦନ ମାଡୁଛି, ବେନି ନେତ୍ରୁ ବହେ ବାରି।
ପାମର କୀଟ ଜୀବ ଛାର, ତୋ ପୟରେ ଅନୁସରି।
କରପତ୍ର ଯୋଡ଼ି ବିନତି କରୁଛି, ସୁକୃପା କର ଶ୍ରୀହରି।
ଜଗତ ଧାରଣ ମୁକତି କାରଣ, ତୁ ଯେ ବ୍ରହ୍ମାଣ୍ଡ କରତା।
ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି, ଦୁଃଖ ସୁଖ ସର୍ବ ଚିନ୍ତା।
ତୋ ପାଦେ ଶରଣ ଯାଉ ଏ ପରାଣ, ଯୁଗେ ଯୁଗେ ରହୁ କୀର୍ତ୍ତି।
ଝିଙ୍ଗାସ ବଚନ କହେ ଭୀମହୀନ, ଅଜ୍ଞାନ ପାମର ମତି।
ଏ ପ୍ରଥମ ବୋଲିର ଚୂଡ଼ାନ୍ତ ପର୍ଯ୍ୟାୟରେ ଭୀମ ଭୋଇ ଅଲେଖ ଗୋସାଇଙ୍କ ନିକଟରେ ନିବେଦନ କରି କହୁଛନ୍ତି, ମାୟା ମୋହେ ନିତ୍ୟ ପକାଉଛୁ ମୋତେ, କେମନ୍ତି ହୋଇବି ପାରି, କେମନ୍ତେ ହୋଇବି ପାରି। ଅର୍ଥାତ୍ ନିତ୍ୟ ମୋତେ ମାୟା ଏବଂ ମୋହରେ ତୁମେ ଆବଦ୍ଧ କରି ରଖିଛ। ଭୀମ ଭୋଇଙ୍କର ମାୟା କେଉଁଠୁ ଆସିଲା? ଯିଏ ନିରାକାର ବ୍ରହ୍ମର ଉପାସକ, ମାୟା କେଉଁଠୁ ଆସିଲା? ମାୟା ସେଇଠି ଆସିଲା ଯେତେବେଳେ ଜଗତ ଜନଙ୍କର ଦୁଃଖ ଦେଖି ସେ ଅଧୀର ହେଲେ। ଜଗତ ଜନଙ୍କ ପ୍ରତି ତାଙ୍କର ଟିକେ ଆସିଲା ଅନୁକମ୍ପା। ସେଇ ଅନୁକମ୍ପା ହେଉଛି ଏକ ପ୍ରକାରର ମାୟା, ଯେଉଁଥିପାଇଁ ଜଗତ ଜନବାସୀଙ୍କ ପାଇଁ ସିଏ ମାୟାରେ ଦୁଃଖରେ ଘାରି ହେଉଛନ୍ତି। ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ। ଦିବା ନିଶି ମୋତେ ରୋଦନ ମାଡ଼ୁଛି। ରାତିଦିନ ସେ କାନ୍ଦୁଛନ୍ତି ଏବଂ ଯୁଗଳ ନୟନରୁ ଆଖି ଦୁଇଟିରୁ ଝରି ଆସୁଛି ଲୋତକର ଧାରା। ନିଜକୁ ଅତ୍ୟନ୍ତ ଅକିଞ୍ଚନ ମନେ କରୁଛନ୍ତି। ଦୀନ ବା ଦୈନ୍ୟବୋଧିକା ପ୍ରୀତିରେ କହୁଛନ୍ତି, ମୁଁ ହୀନ ପାମର କୀଟ ଜୀବ ଛାର, ତୋ ପୟରକୁ ଅନୁସରଣ କରିଛି। ହେ ନିରାକାର, ହେ ଅରୂପ ବିହାରୀ, ମୁଁ କରପତ୍ର ଯୋଡ଼ି ହାତ ଯୋଡ଼ି ସ୍ତୁତି କରୁଛି, ଗୁହାରି କରୁଛି, ସୁକୃପା କର ହେ ଶ୍ରୀହରି, ହେ ଜଗନ୍ନାଥ, ହେ ଅନାଥର ନାଥ, ହେ ଅରୂପ, ହେ ନିରାକାର ବ୍ରହ୍ମ, ତୁମେ ପାରି କର। ତୁମେ ଜଗତକୁ ଧାରଣ କରିଛ, ତୁମେ ଚାହିଁଲେ ଜଗତକୁ ମୁକ୍ତି ପ୍ରଦାନ କରିବ। ହେ ବ୍ରହ୍ମାଣ୍ଡ କର୍ତ୍ତା, ଆଜିଠାରୁ ସମର୍ପଣ କରିଦେଲି ଏ ପିଣ୍ଡକୁ, ଏ ପ୍ରାଣକୁ ତୋ ପଦାର ବିନ୍ଦରେ। ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି, ଦୁଃଖ ସୁଖ ସର୍ବଚିନ୍ତା। ମୋ ଦୁଃଖକୁ ଦେଇଦେଲି, ମୋ ସୁଖକୁ ଦେଇଦେଲି, ମୋ ଦୁଃଖ ତୋର, ଏ ସୁଖ ତୋର, ଏ ପିଣ୍ଡ ତୋର, ଏ ପ୍ରାଣ ତୋର, ତୋ ପାଦେ ଶରଣ ଯାଉ ଏ ପରାଣ। ଯୁଗେ ଯୁଗେ ରହୁ କୀର୍ତ୍ତି, ଯୁଗେ ଯୁଗେ କୀର୍ତ୍ତି ରହିଯିବ ଯେ ଏ ପ୍ରାଣ ତୋ ପାଦ ପଦ୍ମରେ, ପଦାର ବିନ୍ଦରେ ବିଲୀନ ହେଇଗଲା, ନିଲୀନ ହେଇଗଲା। ଅତଏବ ଝିଙ୍ଗାସ ବଚନ କହେ ଭୀମହୀନ ଅଜ୍ଞାନ ପାମର ମତେ। ନିଜକୁ କହୁଛନ୍ତି ଅଜ୍ଞାନ ପାମର। ଅତି ସରଳ ଭାବରେ, ସହଜ ଭାବରେ ନିଜକୁ ସମର୍ପିତ କରିଦେଇ କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ କେତେ ନିନ୍ଦା କରୁଛି, ଆପଣଙ୍କ କୀର୍ତ୍ତିକୁ ନିନ୍ଦା କରୁଛି ଯେ ଆପଣ ଜଗତକୁ ଏତେ ଦୁଃଖ ଦେଉଛନ୍ତି, ମାୟାମୋହରେ ପକେଇଛନ୍ତି। ଇଏ ହେଉଛି ଝିଙ୍ଗାସ ବଚନ। ଭୀମ ହେଉଛି ହୀନ ପାମର। ଏହିପରି ଭାବରେ ପ୍ରଥମ ବୋଲିକୁ ସୁନ୍ଦର ଭାବରେ ନିବେଦନ କରିଛନ୍ତି ଅଲେଖ ଗୋସାଇଙ୍କ ପଦାରବିନ୍ଦରେ ସନ୍ଥ କବି ଭୀମ ଭୋଇ।
ଆଜି ତ ସମୟ ହେଇଯାଇଛି, ସ୍ତୁତି ଚିନ୍ତାମଣି ଗ୍ରନ୍ଥର ପ୍ରଥମ ବୋଲିକି ଏଇଠି ଶେଷ କରୁଛୁ।
ଦ୍ୱିତୀୟ ବୋଲି ଆଗାମୀ ଅଧ୍ୟାୟରେ।
ଆଜି ପାଇଁ ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।